ମାନି ପାଇଁ ପଥି ବନେଇଥିଲେ, କୁଆଡ଼େ ଗଲା? ମାଇଁ ଆଉ କୋଉଠି ରଖିଦେଲେ କି?
ଇଏ ମାନିନୀ, ପଥି ଖୋଜୁଛ ବୋଧେ? ମୁଁ ପୁରା ତାକୁ ଭୁଲରେ ତମ ମାମୁଙ୍କର ଯୋଉ ସାଙ୍ଗ ଆସିନଥିଲେ ତାଙ୍କୁ ପେଇ ଦେଇଛି।
କ'ଣ କହିଲେ ଆପଣ? ସେ ପଥିକୁ? ହେ ଭଗବାନ, ହେଲେ କେମିତି ମାଇଁ? ଆପଣ ଇଏ କ'ଣ କହୁଛନ୍ତି ମାଇଁ? ମାମୁଙ୍କ ସାଙ୍ଗକୁ ଆପଣ ପଥି ପେଇଦେଲେ?
ହଁ ହେ ମାନିନୀ, ସତ କହୁଛି, ଜମା ମିଛ ନୁହଁ। ଆରେ ମୁଣ୍ଡ କୋଉଠି, ମାନେ ଆଜି ଭୁଲରେ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଗଡ଼ବଡ଼ଟା ହେଇଗଲା। ତମେ ବ୍ୟସ୍ତ ହୁଅନି, ଏପଟକୁ ଆସିଲ, ଆସ। ଶୁଣ, ଆମ ମାନି ପାଇଁକି ମୁଁ ଏଇନା ସାଙ୍ଗେ ସାଙ୍ଗେ ବଢ଼ିଆ ପଥିଟେ ବନେଇ ଦଉଛି, ହେଲା? ହଉ।
ପ୍ଲିଜ ଫୁଲାଇ, ମୋ ପାଇଁ ସେ ପଥି ଆଉ ବନାଅନି, ପ୍ଲିଜ।
ମାନିନୀ, ଫୋନଟା ବାଜୁଛି, ଯାଉନ ଉଠେଇବ।
ହଁ। ହ୍ୟାଲୋ, ହଁ, ମୁଁ ମାନିର ମାମା କହୁଛି। କ'ଣ ହେଲା କି? ଆରେ ବା, ଠିକ୍ ଅଛି ତାହେଲେ। ଜୁହିକୁ ମୋ ତରଫରୁ ଆଉ ମାନି ତରଫରୁ ଅନେକ ଅନେକ ବଧେଇ, ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇଦେବେ। ଆମକୁ ଇନଭାଇଟ୍ କରିବା ପାଇଁ ମେନି ମେନି thanks. କିନ୍ତୁ କଥା କ'ଣ ନା, ମାନି ବୋଧହୁଏ ସେ ବର୍ଥଡେ ପାର୍ଟିକୁ ଯାଇପାରିବନି, ତା ଦେହ ଟିକେ ଭଲ ନାହିଁ ତ ସେଇଥିପାଇଁ। ହଁ, ମୁଁ ଟ୍ରାଏ ନିଶ୍ଚୟ କରିବି। ହଁ, ଓକେ ଦେନ୍, ବାଏ।
ତମେ ଇଏ କ'ଣ କଲ ମାନିନୀ? ଆଜି ପା ମୋ ବେଷ୍ଟ ଫ୍ରେଣ୍ଡର ବାର୍ଥଡେ। ତମେ କେମିତି ଫୋନରେ ମନା କରିଦେଲ ଯେ ମୁଁ ଯାଇପାରିବିନି ବୋଲି? ମୁଁ ନିଶ୍ଚୟ ଯିବି ଜୁଇର ବାର୍ଥଡେ ପାର୍ଟିକୁ।
ମାନି, ତୋ ଦେହ ପରା ଭଲ ନାହିଁ, ତୁ କେମିତି ଯିବୁ? ନାଇଁ, ତୁ ସେଠିକି ଯାଇପାରିବୁନି ମାମା।
ମୋ ଦେହ ଏକଦମ ଠିକ ଅଛି ମାନିନୀ, ମୁଁ ସେ ବାର୍ଥଡେ ପାର୍ଟିକୁ ଯିବି, ମୋର ଭାରି ଇଚ୍ଛା।
ଦେଖୁଛ ତ ନିଜର ଅବସ୍ଥା? କହିଲା କ'ଣ ନା ମୁଁ ଏକଦମ ଭଲ ଅଛି, ମୁଁ ପାର୍ଟିକୁ ଯିବି। ନାଇଁ ମାମା, ତୁ ସେଠିକି ଜମା ଯାଇପାରିବୁନି, ନାଇଁ।
ହଉ, ମୁଁ ସେ ପଥି ତମର ପିଇଦେବି, ହେଲେ ମତେ ଯିବାକୁ ଦିଅ ନା ମାନିନୀ, ମୋର ଭାରି ଇଚ୍ଛା ହଉଛି, ପ୍ଲିଜ ମାନିନୀ।
ମୁଁ ନାଇଁ କହିଲି ମାନେ ନାଇଁ, ତୁ ସେଠିକି ଯାଇପାରିବୁନି, ବାସ୍। ବେଶୀ ଜିଦ୍ଦି।
ଠିକ ଅଛି, ତାହେଲେ ମୁଁ ବି ତମ କଥା କିଛି ଶୁଣିବିନି, ସେ ପଥି ଫଥି କିଛି ବି ପିଇବିନି।
ଦେଖିବା ତୁ କେମିତି ପିଇବୁନି, ସବୁବେଳେ ଜିଦ୍।
ଫୋ ମାନିନୀ, ତମେ କାହିଁ ସେମିତି ହଉଛ କହିଲ? ଦେଖ, ଛୋଟ ପିଲାଟା ଯଦି ଯିବାକୁ ମନ କରୁଛି ତାହେଲେ ଛାଡ଼ ତାକୁ, ଯାଉ ସେ।
ନାଇଁ ମାଇଁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରାତିରେ ବହୁତ ଥଣ୍ଡା ପଡ଼ୁଛି ଆଉ ତାକୁ କାଶ ହେଉଛି। ଏଇ ଅବସ୍ଥାରେ ସେ ଯଦି ବାହାରକୁ ଯିବ ତା ଦେହ ଆହୁରି ଖରାପ ହେଇଯିବ। ଆଉ ମାଇଁ, ମାନି ପାଇଁ ମୁଁ ରିସ୍କ ନେଇପାରିବିନି।
ମୁଁ କ'ଣ?
ମୁଁ ତମ ଦି ଜଣଙ୍କର ଇଶାରାବାଜିକୁ ଠିକ ଭାବରେ ବୁଝିପାରୁଛି, ଦେଖିପାରୁଛି, ଆଉ ମୁଁ ଜାଣିଛି ତମେମାନେ ମୋତେ କ'ଣ କହିବା ପାଇଁ ଚାହୁଁଛ। ଯେତେ ଯାହା କହିଲେ ବି ମୋ ଫାଇନାଲ ଆନ୍ସର ନା ମାନେ ନା।
ନା ମାନେ ନା। ଛୋଟ ଛୁଆ ଭଳିଆ କ'ଣ ହଉଛ? ସାମ୍ନା ଲୋକ କ'ଣ କହୁଛି କ'ଣ ନାହିଁ ତା କଥା ଟିକେ ଶୁଣିବା। ନା ମାନେ ନା।
ହଉ ହେଲା, କୁହ କ'ଣ କହିବାକୁ ଚାହୁଁଛ? ତମେ ଏଇଆ କହିବାକୁ ଚାହୁଁଛ ତ ମୁଁ ମାନିକୁ ପାର୍ଟିକୁ ଯିବା ପାଇଁ ଆଲାଉ କରିବି?
ହଁ, ଯାଉ, ପ୍ରୋବ୍ଲେମ୍ କ'ଣ ଅଛି?
ପ୍ରୋବ୍ଲେମଟା କ'ଣ ତମେ ବୁଝିପାରୁନ, ଦେଖିପାରୁନ, ଶୁଣିପାରୁନ? ମାନିକୁ ପରା ସକାଳଠୁ କାଶ ହେଉଛି, ଏଯାଏଁ ତାର କାଶ ବନ୍ଦ ହେଇନି। ସେ ପାର୍ଟିକୁ ଯିବ, ସେଠି ଇଆଡ଼ୁ ସିଆଡ଼ୁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଯାହା ଇଚ୍ଛା ହେବ ସେଇଆ ଖାଇବ, ତା ଦେହ ଆହୁରି ଖରାପ ହେଇଯିବ। ନାଇଁ ନାଇଁ, ସେ ସେଠିକି ଯାଇପାରିବନି। ଆଉ ଏମିତି ବି ମୋ ପାଖରେ ଟାଇମ୍ ନାହିଁ ତାକୁ ପାର୍ଟିକୁ ନେଇକି ଯିବା ପାଇଁ।
ଠିକ୍ ଅଛି, ତମ ପାଖରେ ଯଦି ସମୟ ନାହିଁ ତାହେଲେ ମୁଁ ତାକୁ ନେଇଯିବି।
କ'ଣ କ'ଣ କହିଲ ତମେ?
ତମ ପାଖରେ ସମୟ ନାହିଁ ଯଦି ତାହେଲେ ପାର୍ଟିକି ମୁଁ ନେଇଯିବି, ଶୁଣିପାରିଲ?
ନାଇଁ ନାଇଁ, ସେମିତି ହେଇପାରିବନି। ମାନି ଯଦି ତମ ସାଙ୍ଗରେ ପାର୍ଟିକୁ ଯିବ, ତାର ଯାହା ଇଚ୍ଛା ହେବ ସେ ସେଇଆ କରିବ, ତା ମନମାନି ସେ କରିବ। ମୁଁ ଜାଣିଛି ସେ ତମକୁ ଯାହା କହିବ ତମେ ତା କଥାରେ ରାଜି ହେଇଯିବ। ମୁଁ ତାକୁ ତମ ସାଙ୍ଗରେ ଜମା ଛାଡ଼ିବିନି। ନାଇଁ।
ଶୁଣ, ମୁଁ ତମକୁ କ୍ଲିଅର କରିଦେଉଛି, ତା ରେସ୍ପନ୍ସିବିଲିଟି ମୁଁ ନେଲି। ମୁଁ ତାକୁ ପାର୍ଟିରେ ଏମିତି କିଛି ଖାଇବାକୁ ଦେବିନି ଯାହାଫଳରେ ତା ଦେହ ବେଶୀ ଖରାପ ହେବ। ଓକେ? ମୋ ଉପରେ ଆଟଲିଷ୍ଟ ଏତିକି ତ ଟ୍ରଷ୍ଟ ରଖ, ଏତିକି ତ ବିଶ୍ୱାସ ରଖ ମୋ ଉପରେ। ଦେଖ, ଶୁଣ, ପ୍ଲିଜ୍ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ହଁ କହିଦିଅ। ଦେଖ, ତମେ ଟିକେ ବୁଝିବାକୁ ଚେଷ୍ଟା କର, ଛୋଟ ପିଲାଟା, ତାକୁ ପରମିସନ୍ ଦେଇଦିଅ, ହଁ କହିଦିଅ। ଦେଖିଲ ସେ କେମିତି ମୁହଁ ଶୁଖେଇକି ବସିଛି, ଆଉ ତା ମନ ଦୁଃଖ ହେଲେ ମୋତେ ଭଲ ଲାଗିବନି। ପ୍ଲିଜ୍ ପ୍ଲିଜ୍ ହଁ କରିଦିଅ, ପ୍ଲିଜ୍ ହଁ କର ନା। ମୁଁ ତ କହିଲି ମୁଁ ତା ରେସ୍ପନ୍ସିବିଲିଟି। ଆରେ ନାଇଁ, ସେ ଆରେ ମୋ କଥା ଶୁଣ, ସେ ସେମିତି କିଛି ମୁହଁ ଫୁହଁ ଖତେଇ ଫତେଇ ହଉନି ମ। ଶୁଣ ଟିକେ ମୋ କଥା, ତମେ ସେସବୁ କଥା କାହିଁ ଧ୍ୟାନ ଦେଉଛ? ତମେ ଖାଲି ଗୋଟିଏ କଥା କର, ହଁ କହିଦିଅ ଯେ ହଁ ତୁ ପାର୍ଟିକି ଯିବୁ, ଏତିକି କରିଦିଅ।
ଥାଉ, ଏ ନାଟକବାଜି ବନ୍ଦ କର। ମୋର ତମର ଏଇ ନାଟକ ଯେଉଁ ଚଲେଇଛ ନା, ମୋର ଦେଖିବାର ନାହିଁ। ଯାହା ଇଚ୍ଛା ହେଉଛି ସେୟା କଲ, ସେଇଆ କର। ଆଉ ଶୁଣ ମାନି, ତତେ ମୁଁ ଭଲରେ ଭଲରେ କହିଦେଉଛି, ତୋ ଦେହ ଯଦି ଆହୁରି ଖରାପ ହୁଏ ନା, ମୋ ପାଖକୁ ଆସିବୁନି। ତୋ ସାଙ୍ଗ ପାପାକୁ କହିବୁ ତତେ ନେଇକି ଡକ୍ଟର ପାଖକୁ ଯିବେ, ହେଲା?
ହଁ, ଅସୁବିଧା କ'ଣ ହେଲା? ମୁଁ ତ ପାର୍ଟିକି ନେଇକି ଯିବି, ଦେହ ଖରାପ ଯଦି ମୁଁ ନେଇକି ଯିବି, ଆଉ କ'ଣ? ତମ ପାଖରେ ତ ସମୟ ନଥିବ ନା, ତେଣୁ ମୋତେ ନେଇ ଯିବାକୁ ପଡ଼ିବ। ମୁଁ ନେଇକି ଯିବି, କିଛି ଅସୁବିଧା ନାହିଁ, ମୁଁ ନେଇକି ଯିବି। ତମେ କିନ୍ତୁ ଗୋଟିଏ କଥା କର, ହଁ କହିଦିଅ, ନହେଲେ ତା ମନ ଦୁଃଖ ହେବ। ସତ।
ହଁ ମାନିନୀ, ଡବଲ ସତ।
ତମେ ଦି ଜଣ ଯେତେବେଳେ ଅଲରେଡ଼ି ଡିସାଇଡ୍ କରିସାରିଲଣି ପାର୍ଟିକୁ ଯିବ ବୋଲି, ଆଉ ମୁଁ ଆଉ କ'ଣ କହିବି? ଯାହା ଇଚ୍ଛା ହେଉଛି ସେୟା କର।
ଏଇଟା ଗୋଟେ ଫର୍ମାଲିଟି।
କ'ଣ ଆସିଗଲା, ଆସିଗଲା, ପଥି ଆସିଗଲା, ନିଅ।
ଆରେ
ଦେ।
ପିଇ ପିଇ ଦେ। ଚାହିଁଛୁ କ'ଣ? କ'ଣ ଚାହିଁଛୁ? ଚୁପଚାପ ପିଇ।
ଓ ହ୍ୟାଲୋ, ଆରେ କ'ଣ ଜିଦି କ'ଣ?
ସବୁବେଳେ ଗୋଟେ ଜିଦି।
ତମେ ଗୋଟେ ପିଲାଟାକୁ ଏତେ ଜୋରରେ କହିବ ସେ ପିଇବ?
ଆଉ କ'ଣ କରିବି, ତାକୁ ଗେଲ କରିବି?
ଆଉ ଧୀରେ କିରି ଗେଲେଇ, ମାମା ପିଇଦିଅ।
ମୋ କଥା ମାନୁଛି ସେ? ପିଇ ଦିଅ, ଯେମିତି ତମେ କହିଲେ ସେ ପିଇଦବ ସାଙ୍ଗେ ସାଙ୍ଗେ।
ଆରେ ମୁଁ କହୁଛି ଗେଲେଇ କହିଲେ ସେ ପିଇଦବ, ତମେ ତ ରାଗିକିରି ପୁରା
ମୋ କଥା ବୋଧେ ବୁଝିପାରୁନ, ମୁଁ ସେତେବେଳଠୁ ତାକୁ ଚିଲଉଛି ନା।
ଅଛି ରାଗି ଖାଲି ଗରେ ଗରେ
ଏତେ ଶୀଘ୍ର ପିଇଦେଲୁ? ମୁଁ ସେତେବେଳଠୁ ଚିଲଉଥିଲି, ଶୁଣା ଯାଉନଥିଲା ତତେ?
ହୁଁ।
ଚିଲେଇକିରି କହିବ ଶୁଣାଯିବ କ'ଣ?
ହଁ, ସିଏ ମାନେ
ପାର୍ଟିକୁ ଯିବା କଥାରୁ ସାଙ୍ଗେ ସାଙ୍ଗେ ପିଇଦେଲା, ଆଉ ତାକୁ ପିତା ଫିତା କିଛି ଲାଗୁନି।
ତା ସାଙ୍ଗ ବାପା ଏତେ ବଢିଆରେ,
ନାଇଁ ନାଇଁ, ଜୋରେ ଚିଲେଇକି କହିଲ ବୋଲି ସେ ପିଉନଥିଲା, ଧୀରେକି କହିଲା ବୋଲି ପିଇଲା, ହେଲା ପାଟିକି ଯିବ ବୋଲି।
ଅର୍ଜୁନ ବାବା କେମିତି ବୁଝେଇ କହିଲେ, ସେ ତ ବୁଝିଗଲା ନା।
ହଁ,
ମାନେ ମୋର ଭୁଲ
ନାଇଁ, ମାନେ ମୁଁ ସେ କଥା କହୁନି।
ନା ଭୁଲ ଠିକ ନା, ଭୁଲ ଠିକ ତମେ ବିଚାର କରିବ ନା।
ନା, ମାନେ ଆଉ କ'ଣ ନା ମୁଁ କ'ଣ ବିଚାର କରିବି? ଯାହା କରୁଛ କର, ମୋର କିଛି
ନା
ଆରେ
କହିବାର ନାହିଁ।
ନା ନା
ଶୁଣ,
ନାଇଁ ନାଇଁ ନାଇଁ,
ନା ନା ନା, ଠିକ ଅଛି। ଜୋର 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 ଚିଲେଇକି କଥା ଶୁଣିବନି ଗୋଟେ। ଯାଉଛି ମୁଁ। ସାବାସ, ହେଇଗଲା ନା ପାଟିକି ଯିବ।
ସିଦ୍ଧାର୍ଥ ଏବେ ବହୁତ ଆଡାମେଣ୍ଟ ହେଇଗଲେଣି, ବହୁତ। ନିଜ ଜିଦ୍ରୁ ହଟିବା ପାଇଁ ହିଁ ନାରାଜ। କ'ଣ ଭାବୁଛନ୍ତି ନିଜକୁ? ହଁ, ଯେତେବେଳେ ଯାହା ଇଚ୍ଛା ହବ କରିବେ, ଯାହା ଇଚ୍ଛା ହବ ଭାବିବେ, ସେଟା କ'ଣ ବେଦର ଗାର? ସେ ଯାହା କରିବେ ସମସ୍ତେ ତାକୁ ମାନିବା ପାଇଁ ବାଧ୍ୟ। କ'ଣ ପାଇଁ? ଗୋଟେ ପଟେ ସେ ମାନିର କଷ୍ଟଡି ଛଡ଼େଇ ନେଇଛନ୍ତି ଅପାଠୁ, ଆଉ ତାକୁ ବେକାରରେ ଫସେଇକି ରଖିଛନ୍ତି। ଆଉ ଗୋଟେ ପଟେ ମୋତେ ବ୍ଲାକମେଲ୍ କରୁଛନ୍ତି, ଡିଭୋର୍ସ ପେପର୍ସ ଉପରେ ସାଇନ୍ କରେଇନି କି ମୋତେ। ଆଉ ସେମିତିରେ ବି ସିଦ୍ଧାର୍ଥକୁ ବାହା ହେଇକି ମୁଁ ଆଜି ପର୍ଯ୍ୟନ୍ତ କ'ଣଟା ପାଇଛି? କିଛି ତ ପାଇନି। ନା ତାଙ୍କର ସ୍ତ୍ରୀ ହବାର ମର୍ଯ୍ୟାଦା ପାଇଛି, ନା ଏ ଘରର କିଛି ପ୍ରପର୍ଟି ପାଇଛି। ବରଂ ମୋ ବିଶ୍ୱାସରେ ସବୁବେଳେ ସେ ବିଷ ମିଶେଇଲେ, ମୋତେ ସବୁବେଳେ ଧୋକାରେ ରଖିଲେ। ତାଙ୍କୁ ବାହା ହେଇକି ମୁଁ ପାଇଲି କ'ଣ? କେତେ କ'ଣ ନ କରିଛି ମୁଁ ତାଙ୍କ ପାଇଁ। କ'ଣ ପାଇଁ ବାହା ହେଇଥିଲି ମୁଁ ତାଙ୍କୁ? ଷ୍ଟେଟସ୍, ମନି, ପାୱାର, ପ୍ରପର୍ଟି, ଏଇଥିପାଇଁ ତ ବାହା ହେଇଥିଲି ନା। ହେଲେ ମୋତେ କ'ଣ ମିଳିଲା? କିଛି ବି ତ ନୁହଁ। କେବଳ ତାଙ୍କରି ପାଇଁ ମୋ ଅପାକୁ ପାଗିଳି କଲି, ମୋ ରାସ୍ତାରୁ ହଟେଇଲି, ସବୁ କଲି, ନିଜର ସବୁ ଲୁଟେଇ ଦେଇଛି ମୁଁ ସିଦ୍ଧାର୍ଥଙ୍କ ଉପରେ। ହେଲେ ଏବେ ଲାଗୁଛି ତାଙ୍କୁ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା, କିଛି ପାଇଲିନି। ଗୋଟେ ମୁହୂର୍ତ୍ତର ଭଲ ପାଇବା ବି ମିଳିଲାନି ମୋତେ, କାହିଁକିନା ତାଙ୍କର ନଗୁଣୀ ମାଙ୍କର ରାଜ ଚାଲୁଛି ନା ତାଙ୍କ ଉପରେ, ମୁଁ କେମିତି ପାଇବି? ହେଲେ ଆଉ ନୁହଁ, ବାସ୍ ବହୁତ ହେଇଗଲା। ଏବେ ମୁଁ ଭାବୁଛି ସିଦ୍ଧାର୍ଥକୁ ଡିଭୋର୍ସ ହିଁ ଦେଇଦେବି, ସେଇଟା ହିଁ ଭଲ ହବ। ସେମିତିରେ ବି ମୁଁ ଯଦି ତାଙ୍କୁ ଡିଭୋର୍ସ ଦେବା କଥା କହିବି, ତାଙ୍କର ତ କିଛି ଫରକ ହିଁ ପଡ଼ିବନି ନା, କିଛି ଫରକ ପଡ଼ିବନି ତାଙ୍କୁ। ଫରକ ପଡ଼ିବ, ଅଫକୋର୍ସ ସିଦ୍ଧାର୍ଥକୁ ଫରକ ପଡ଼ିବ। ଯଦି ମୁଁ ତାଙ୍କ ସାମ୍ନାରେ ଡାଇରେକ୍ଟ ଯାଇକି ଡିଭୋର୍ସ ଦେବା କଥାବାର୍ତ୍ତା କରିବି, ତାହେଲେ ନିଶ୍ଚୟ ଫରକ ପଡ଼ିବ। କାହିଁକିନା ଆଜି ପର୍ଯ୍ୟନ୍ତ ତାଙ୍କୁ ଲାଗୁଛି କି ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ଯାଇପାରିବିନି, ମୁଁ ତାଙ୍କ ଦୟାର ପାତ୍ର। ହେଲେ ନା, ମୁଁ ଏବେ ଉଲ୍ଟା ଗେମ୍ ପ୍ଲାନ୍ କରିବି। ସବୁବେଳେ ସିଏ ମୋତେ ଧମକ ଦିଅନ୍ତି ନା, ଡିଭୋର୍ସ ଦେଇଦେବେ, ମୋତେ ଛାଡ଼ିଦେବେ। ଏବେ ସେଇ ଧମକ ମୁଁ ତାଙ୍କୁ ଦେବି। ମୁଁ ତାଙ୍କ ମୁହଁ ଉପରେ ଯାଇକି ଏଇଟା କହିବି କି ସିଦ୍ଧାର୍ଥ, ତମେ ତ ଡିଭୋର୍ସ ଦେବା ପାଇଁ ଚାହୁଁଛ ନା, ଓକେ ଠିକ୍ ଅଛି, ଆରାମସେ ଡିଭୋର୍ସ ଦେଇପାର, I don't care. ହେଲେ ମୁଁ ଏବେ ଅର୍ଜୁନ ବାବୁଙ୍କୁ ଯାଇକି ସବୁ ସତ କଥା କହିଦେବି। ଆଉ ଏସବୁ ଶୁଣିଲା ପରେ ସିଦ୍ଧାର୍ଥ ସତକୁ ସତ ବହୁତ ଡରିଯିବେ। ଆଉ ତାପରେ ମୁଁ ତାଙ୍କ ସାମ୍ନାରେ ମୋ ସର୍ତ୍ତ ରଖିବି। ୟେସ୍ ନେହା, ୟେସ୍ ନେହା, ଏ ଆଇଡ଼ିଆ ତୋ ମୁଣ୍ଡରେ ଆଗରୁ କାହିଁ ଆସୁନଥିଲା? ଠିକ୍ ଅଛି, ସ୍ୱାମୀ ନ ମିଳିଲେ ନାହିଁ, ଆଟଲିଷ୍ଟ ସ୍ୱାମୀଙ୍କର ସବୁ ସମ୍ପତ୍ତି ମିଳିବା ପାଇଁ ବାଟ ତ ପାଇଗଲି ନା।
ତୁ ମତେ ବହୁତ ରିକ୍ୱେଷ୍ଟ କଲୁ ବୋଲି ମୁଁ ତୋ ଜିଦ୍ ପୂରଣ କରୁଛି, କାହିଁକି ନା ମୁଁ ଯଦି ତୋତେ ମନା କରିଦେବି ତୋ ମନ ଦୁଃଖ ହେଇଯିବ। ଯା ପାର୍ଟିକୁ ଯା। ହେଲେ ୟା ପରେ ଯଦି ପୁଣି ଥରେ ତୋ ଦେହ ଖରାପ ହୁଏ ନା, ଦେଖିବୁ ତାପରେ ମୁଁ ତୋତେ ଜମା ଘର ବାହାରକୁ ଛାଡ଼ିବିନି।
ତୁ ସେତେବେଳେ ଯେତେ ଜିଦ୍ କଲେ, ଯେତେ ରିକ୍ୱେଷ୍ଟ କଲେ, ମୁଁ ତୋ କଥା ଶୁଣିବି ନାହିଁ। ତେଣିକି ଯାହା ହଉଛି ହଉ, ବୁଝିଲୁ?
ଆରେ ମାନିନୀ, ତମେ ଟିକେ ବି ଟେନସନ ନିଅନି, ମୁଁ ପରା ସାଙ୍ଗ ପାପାଙ୍କ ସହିତ ଯାଉଛି। ଦେଖିବ, ସେ ମୋର ବହୁତ ଭଲ କେୟାର ନେବେ। ମୁଁ ପୁରା ଫିଟ୍ ଆଉ ଫାଇନ୍ ହେଇକି ଘରକୁ ଫେରି ଆସିବି।
ସାଙ୍ଗ ପାପାଙ୍କ ସହିତ ଯାଉଛି, ସାଙ୍ଗ ପାପାର ଚାମଚି କୋଉଠିକାର। ତୁ ତ ଯେତେବେଳେ ଯାହା ଡ୍ରାମା କରିବୁ, ତୋ ସାଙ୍ଗ ପାପା ତୋର ସବୁବେଳେ ସାଥ ଦେବେ। ତମେ ଗୁରୁଚେଲା ନା ଏକଦମ ପରଫେକ୍ଟ ଅଛ।
ତମେ କଣ ଏଇ କଥା ଆଜି ଜାଣିଲ କି? ସେଇଥିପାଇଁ ତ ସେଦିନ ସାଙ୍ଗ ପାପା ବଡ ସାନ୍ଟା ହେଇଥିଲେ ଆଉ ମୁଁ କୁନି ସାନ୍ଟା ହେଇଥିଲି।
କୁନି ସାଣ୍ଟା ହେଇଥିଲି।
ହ୍ୟାଲୋ ମାନି ବେଟା,
ଆଚ୍ଛା ସାଙ୍ଗ ପାପା, ମୁଁ କେମିତି ଦେଖାଯାଉଛି?
ମୋ ମାନି ବେଟା ନା ବହୁତ ହି ଭଲ ଦେଖାଯାଉଛି, ଏକଦମ କଣ୍ଢେଇ ଭଳିଆ, ବହୁତ ହି ସୁନ୍ଦର।
Thank you ସାଙ୍ଗ ପାପା। ଏଥର ଚାଲ ସାଙ୍ଗ ପାପା, ଆମେ ଯିବା, ମୁଁ ଏକଦମ ରେଡି ଅଛି।
ରେଡି? ଓକେ, ଆସ।
ଅର୍ଜୁନ, ତମେ ଟିକେ ମାନିର ସିନସିୟରଲି କେୟାର ନେବ, ଜଗିବ ଯେମିତି ସିଏ ଇଆଡ଼ୁ ସିଆଡ଼ୁ କିଛି ନ ଖାଏ। ସ୍ପେଶାଲି ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ତ ତାକୁ ଜମା ଖାଇବାକୁ ଦେବନି। ଆଉ ତାକୁ ଠିକ୍ ଟାଇମ୍ରେ ଘରକୁ ନେଇ ଆସିବ, ମୁଁ ତାର ଇଗରଲି ୱେଟ୍ କରିଥିବି।
ଓକେ, ପାର୍ଟିରେ ମୁଁ ମାନିର ସିନସିୟରଲି କେୟାର ନେବି, ତାକୁ ଭଲ ଭାବରେ ଦେଖିବି, ଜଗିବି, ସେ ଯେମିତି କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍ ନ ଖାଏ ସେଇଟା ବି ଦେଖିବି, ଆଉ ଶୀଘ୍ର ଘରକୁ ନେଇ ଆସିବି। ଇଏ ତ ଓକେ।
ଆଗ ସବୁ କାମ ଠିକ୍ ଠିକ୍ କରିସାର, ତାପରେ ଓକେ କହିବ।
ଆରେ ବାବା, ଏତିକି ତ ଆଟଲିଷ୍ଟ ମୋ ଉପରେ ଭରସା ରଖ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ରିଲାକ୍ସ। ମୁଁ ମାନିର ପ୍ରପର କେୟାର ନେବି ଆଉ ତାକୁ ଠିକ୍ ସମୟରେ ଘରକୁ ନେଇ ଆସିବି, ହେଲା? ତମେ ବ୍ୟସ୍ତ ହୁଅନି।
ଓଫୋ ମାନିନୀ, ତମେ ତ ସବୁବେଳେ ମତେ ତାଗିଦ କର, ଏବେ ସାଙ୍ଗ ପାପାଙ୍କୁ ବି ଟ୍ୟୁସନ କରିବା ଆରମ୍ଭ କରିଦେଲନି? କଣ ଯେ ତମେ ନିଜକୁ ଭାବୁଛ କେଜାଣି।
ଏଇ ଶୁଣ, ତୁ ପାର୍ଟିରୁ ଫେରିକି ଆ, ତାପରେ ତୁ ଦେଖିବୁ ମୁଁ ତୋର କେମିତି ଖବର ନେଉଛି।
ମୁଁ ଜାଣେ ତମେ ମୋର ବହୁତ ଭଲ ଖବର ନବ, କାହିଁକି ନା ତମେ ପରା ମୋ ମାନିନୀ। ଚାଲ ସାଙ୍ଗ ପାପା, ଆମେ ଏଥର ଯିବା।
ଠିକ୍ ଅଛି, ଚାଲ।
ବାଏ।
ବାଏ।
ଚାଲ।
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମାମା, ସିଚୁଏସନ ଏବେ ବହୁତ ଖରାପ ଆଡ଼କୁ ଗତି କରୁଛି। ସବୁ କଥା ଏବେ ଆମ କଣ୍ଟ୍ରୋଲରେ ନାହିଁ। ମୁଁ ଏବେ ଜଷ୍ଟ ଗୋଟେ ଲାଫିଂ ଷ୍ଟକ୍ ହେଇକି ରହିଯାଇଛି, ଖାସ କରିକି ସେଇ ନେହା ପାଇଁ।
କ'ଣ କହିଲୁ ତୁ? ନେହା ପାଇଁ?
ହଁ, ସେଇ ନେହା ପାଇଁ। ସେ ମତେ ଚ୍ୟାଲେଞ୍ଜ କରୁଛି, ମତେ ଧମକ ଦଉଛି କି ଥରେ ବାବାଙ୍କ ଦେହ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଗଲେ, ତାଙ୍କ ବାକ୍ ଶକ୍ତି ଫେରି ଆସିଲେ, ସିଏ କୁଆଡ଼େ ମତେ ତେଜପୁତ୍ର କରି ଧକ୍କା ମାରି ଏ ଘରୁ ବାହାର କରିଦେବେ, ଆଉ ତାପରେ ଅର୍ଜୁନ ଆଉ ମାନିନୀ ପୁଣି ଥରେ ଏକ ହେଇଯିବେ and I will be the loser in this battle. ମାମା, ମୁଁ ନିଜକୁ ବହୁତ ଦୁର୍ବଳ ଅନୁଭବ କରୁଛି। ଗୋଟେ ପରେ ଗୋଟେ ଯୋଜନା ମୋର ଫେଲ୍ ହେବାରେ ଲାଗିଛି। ମତେ ଲାଗୁଛି ମାମା, ମୁଁ ଯେମିତି ହାରିଯିବି, ମୋ ଉଦ୍ଦେଶ୍ୟରେ କେବେ ବି ସଫଳ ହେଇପାରିବିନି।
ସଫଳ ହେଇଯିବେ ସେ ଅର୍ଜୁନ ଆଉ ମାନିନୀ, ଆଉ ମୁଁ Damn it!
ତମ ଯୋଉ ସାଙ୍ଗ କ'ଣ ନା ବେଷ୍ଟ ଫ୍ରେଣ୍ଡ ଜୁହି ନା? ଆଉ ଆଚ୍ଛା ମାମା, ସେ ଯୋଉ ପପି ଆଉ ଯୋଉ ଉମା ତମକୁ ବାଡ଼ା ବାଡ଼ି ଯୋଉ ଖାଇଗଲେ ଚକୋଲେଟ୍ ଆଉ ଆଇସ୍କ୍ରିମ୍, ତମ ସାଙ୍ଗେ ଯୁକ୍ତି ତର୍କ କରି ବାଡ଼ା ବାଡ଼ି କରି ଖାଇଗଲେ, ସେମାନେ ଆସିଲେ।
ଏହେ ସାଙ୍ଗ ପାପା, ମୁଁ ତ ବଡ଼ ମିଷ୍ଟେକଟା କରିଦେଲି।
ହଁ, ମିଷ୍ଟେକ୍? ମିଷ୍ଟେକ୍ ପୁଣି କ'ଣ କଲ?
ମୁଁ ଜୁହି ପାଇଁ ସେ ଗିଫ୍ଟ ଆଣିବାକୁ ଭୁଲିଗଲି।
ଓହୋ ଶିଟ୍।
ତମେ ଏଇଠି ଥାଅ, ମୁଁ ଯାଇକି ଫଟାଫଟ ସେ ଗିଫ୍ଟଟା ନେଇ ଆସୁଛି।
ନାଇଁ ନାଇଁ ନାଇଁ, ତମେ ଗୋଟେ କାମ କର, ତମେ ଗାଡ଼ି ଭିତରେ ବସିଥାଅ, ମୁଁ ଯାଉଛି ଗିଫ୍ଟ ନେଇ ଆସିବି। ହେଲା, ଚାଲ।
ଓକେ ସାଙ୍ଗ ପାପା।
ହଉ ଚାଲ ମାଇ ପ୍ରିନ୍ସେସ୍। ଓକେ ସାଙ୍ଗ ବାବା। ଆଜି ଯଦି ସେ ପପି ଆଉ ଉମା ଆସିଥିବ, ତାକୁ ମିଶିକିରି ଆମେ ଜଣ ବଡେ। ହଁ, ତମେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମାନୁଛି, ମୁଁ ଅର୍ଜୁନ ଆଉ ମାନିକୁ ଅଭିମାନରେ ରାଗିଲି, ତାଙ୍କୁ ଗାଳି ଦେଲି, ଯୁକ୍ତି କଲି, ସେମାନଙ୍କୁ କମେଣ୍ଟ ବି ମାରିଲି। ହେଲେ ସତ କଥାଟା ହେଲା, ମୋତେ ବହୁତ ସେସବୁ ଭଲ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ମନ ଭିତରେ ଗୋଟେ ଅଜବ ଫିଲିଂ ମୁଁ ଫିଲ୍ କରୁଥିଲି, କାହିଁକିନା ଆଟଲିଷ୍ଟ ମାନିକୁ ତା ବାପାଙ୍କ ସାଙ୍ଗରେ ହସ ଖୁସିର ସମୟ ବିତେଇବାକୁ ମୌକା ତ ମିଳିଲା। ୟାଠୁ ଭଲ ଖୁସି କଥା ମୋ ପାଇଁ ଆଉ କ'ଣ ହେଇପାରେ? ଏଇଆ ତ ମୁଁ ଚାହୁଁଥିଲି।